ବିଜେପି ବିରୋଧରେ ଏକାଠି ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଥିବା ବିରୋଧୀ ଦଳଗୁଡ଼ିକ ଆଜି ବିହାରର ରାଜଧାନୀ ପାଟନାରେ ମହାବୈଠକ କରିଥିଲେ। 4 ଘଣ୍ଟା ଧରି ଚାଲିଥିଲା ଏହି ବୈଠକ। 17ଟି ଦଳର ନେତା ଯୋଗ ଦେଇଥିଲେ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଏହି ବିରୋଧୀ ମେଣ୍ଟକୁ କିନ୍ତୁ ତାଚ୍ଛଲ୍ୟ କରିଛନ୍ତି ଅମିତ ଶାହା। ତେବେ ବିରୋଧୀଙ୍କ ଏହି ମହାବୈଠକକୁ ନେଇ ଏବେ ଯେତିକି ଚର୍ଚ୍ଚା, ସେତିକି ଲାଲୁଙ୍କର ମନ୍ତବ୍ୟକୁ ନେଇ ମଧ୍ୟ ଚର୍ଚ୍ଚା। ମଞ୍ଚ ଉପରେ ବରିଷ୍ଠ ନେତାମାନେ ବସିଥିବା ବେଳେ ରାହୁଲଙ୍କୁ ଛିଗୁଲେଇଲା ଭଳି ଲାଲୁ କହିଛନ୍ତି, "ବାହା ହୋଇଯାଅ ଏବେ, ଆଉ ଡେରି କର ନାହିଁ।" ଲାଲୁଙ୍କ ଏଭଳିଆ କଥା ଶୁଣିବା ପରେ ସେଠାରେ ଉପସ୍ଥିତ ଥିବା ସମସ୍ତେ ନେତା ଓ କର୍ମୀ ହସି ହସି ବେଦମ ହୋଇଯାଇଥିଲେ। ଏମିତିରେ ବି ନିଜର ମଜାଳିଆ ଅନ୍ଦାଜ ପାଇଁ ଜଣାଶୁଣା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଲାଲୁ ସିଧାସଳଖ ମାଇକ୍ରେ ରାହୁଲ ଗାନ୍ଧୀଙ୍କୁ ଦାଢ଼ି କାଟି ବାହା ହୋଇଯିବାକୁ ପରାମର୍ଶ ଦେଇଥିଲେ। ଏହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଲାଲୁ କହିଛନ୍ତି, "ରାହୁଲ ଗାନ୍ଧୀ ପୂର୍ବରୁ ମୋର ପ୍ରସ୍ତାବ ମାନିନଥିଲେ। ଆପଣ ବହୁ ଆଗରୁ ବାହା ହୋଇଯିବାର ଥିଲା, କିନ୍ତୁ ଏବେ ବି ଡେରି ହୋଇନି। ଦାଢ଼ି କାଟି ଶୀଘ୍ର ବାହା ହୋଇଯାଆନ୍ତୁ। ଆପଣ ବାହା ହୁଅନ୍ତୁ, ଆମେ ବରଯାତ୍ରୀରେ ଯିବୁ। ଆପଣଙ୍କ ମା ସୋନିଆ ଗାନ୍ଧୀ ମଧ୍ୟ ଆପଣ ବାହା ହୁଅନ୍ତୁ ବୋଲି ଚାହୁଁଛନ୍ତି। ସେ ମୋତେ କହିଥିଲେ ଯେ ରାହୁଲ ମୋ କଥା ଶୁଣିନି, ଦୟାକରି ତାକୁ ବାହା କରାଇ ଦିଅନ୍ତୁ। ତେଣୁ ଆପଣ ଶୀଘ୍ର ବାହା ହୋଇଯାଆନ୍ତୁ।" ଲାଲୁଙ୍କ ଏଭଳିଆ କଥା ଶୁଣିବା ପରେ ରାହୁଲ ସ୍ମିତହାସ୍ୟ ଦେଇଥିଲେ। ଏହାପରେ କହିଥିଲେ, "ଯଦି ଆପଣ ଏକଥା କହୁଛନ୍ତି, ତାହେଲେ ମୋତେ ଆପଣଙ୍କ କଥା ଶୁଣିବାକୁ ପଡ଼ିବ।" ଲାଲୁ ଓ ରାହୁଲଙ୍କ ଏପରି କଥାବାର୍ତ୍ତା ଶୁଣି ସବୁ ବିରୋଧୀ ଦଳ ନେତାମାନେ ହସିବାରେ ଲାଗିଥିଲେ। ବାହାଘର ପ୍ରସ୍ତାବ ଦେବା ସହ ଆଦାନୀ ପ୍ରସଙ୍ଗରେ ରାହୁଲ ସଂସଦରେ ଯେଉଁଭଳି ପକ୍ଷ ରଖିଥିଲେ, ତାକୁ ମଧ୍ୟ ଲାଲୁ ପ୍ରଶଂସା କରିଥିଲେ। ତେବେ ମହାବୈଠକ ପରେ ବିରୋଧୀ ଦଳଗୁଡ଼ିକ ଏକାଠି ନିର୍ବାଚନ ଲଢ଼ିବାକୁ ରାଜି ଥିବା କହିଛନ୍ତି। ହେଲେ ଏଥିରେ କେଁ ରହିଛି। ତେଣୁ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରିବା ପାଇଁ ଆସନ୍ତା ମାସରେ ଗୋଟିଏ ବୈଠକ ହେବ। ଏଥର ପାଟନାରେ ବୈଠକ ହୋଇଥିବା ବେଳେ ଆସନ୍ତା ମାସରେ ହିମାଚଳ ପ୍ରଦେଶ ସିମଲାରେ ମାନସ ମନ୍ଥନ ହେବ ବୋଲି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।